ହାଇ ଗାଇସ୍, ସକାଳୁ ସକାଳୁ ଆମେ ଦୋକାନ ଖୋଲିକି ବସି ପଡ଼ିଲୁ। ହେଲେ ଏବେ ବର୍ଷା ତ ହେଉଛି, ଥଣ୍ଡାଳିଆ ପାଗଟା ପଡ଼ିଛି, ପୁରା ଦେହକୁ ହାଲକେଇକିରି ଟିକେ ଶୀତ ଭଳିଆ ଲାଗୁଛି।
ଖଇନି ଖାଇକିରି।
ଆଉ ସକାଳୁ ଦେଖିବା, ଆଉ କଟକର ନମ୍ବର ୱାନ୍ ଗୁଣ୍ଡି ଖୋଲା ହେଇଗଲା, 60 ଟଙ୍କା ପ୍ୟାକେଟ୍। ଆଉ ଗୋଟେ ତା ସହିତ ଗୋଟେ କ'ଣ କଲୁ ତାକୁ, କ'ଣ କଲୁ?
କଣ?
ଷ୍ଟିକର କାଇଁ? ଏ ବୋଉ, ସକାଳୁ ସକାଳୁ ସବୁ ଖଇନି ମୋର ଭିଜିଗଲେ। ଆଉ କ'ଣ କରିବା? ଆଉ ଟିକେ ଟେଷ୍ଟ କରିବା କଟକର ନମ୍ବର ୱାନ୍ ଗୁଣ୍ଡିଟା କେମିତି। ତାକୁ ଟିକେ ଖୋଲିଦେବା, ଖୋଲିକି ଟିକେ ହାତରେ ପକେଇଦେବା ଟିକେ। ତାପରେ କ'ଣ କରିବା? ତାପରେ ହଁ, କଟକ ନମ୍ବର ୱାନ୍ ଗୋଟେ 10 ଟଙ୍କା ଟୋକନଟା ମିଳିଛି ଆମକୁ।
ଏ କୁଆଡ଼େ?
ଟୋକନଟା ରଖିବା, ଦେଖିବା ଖଇନିଟା କେତେ ଟେଷ୍ଟ ଲାଗୁଛି।
ବାସ୍ନା ଭଲ।
ହଁ, ସେତେବେଳେ ଯେମିତି ଆମର ଆସେ ରାଜା ଖଇନି, ରାଜା ଖଇନିର ବାସ୍ନା। ଆରେ, ଯେତିକି ଖଇନି ତଳେ ବିଞ୍ଚିଗଲା, ତାକୁ ତ ଜଣେ ଲୋକ ଖାଇଥାନ୍ତା ରେ। ଏ ହଁ। ତା ଖଇନିଟା ହେଲା ଭଳିଆ ହେଇଛି ଖଇନିଟା। ଆଉ ତା ରାଜା ଯିଏ ରାଜା ନା କ'ଣ? ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଲୋକନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ ନେଇକି। ଆଉ ଏପଟେ ଦେଖୁଛ, ମାଲିକେ ତଳ ମୁହାଁ ବସିଛନ୍ତି, ମୋବାଇଲ ଚିପୁଛନ୍ତି। ଆଉ କାଉଣ୍ଟର ଖାଲି, କେହି ନାହାନ୍ତି। ସକାଳୁ ତ ଏବେ ସକାଳୁ ସକାଳୁ ଖୋଲା ହେଇଗଲା ଦୋକାନ। ଆଉ ବର୍ଷା ବି ଟିକେ ଟିକେ ପଡ଼ୁଛି, ବହୁତ ଥଣ୍ଡା ଲାଗୁଛି। ଆମର ଏଇଠି ଚଗଲି ବାବୁ ଏଇଠି ଗାଡ଼ି ଆଣିକି ଆସି ପଳେଇ ଆସିଲେ। ଏପଟେ ତାଙ୍କର ବହି ଦୋକାନ ଖୋଲିଦେବେ। ଏବେ ଯିବା, ତାଙ୍କଠୁ ଦୁଇଟା ଚାରିଟା ସଫଲ ଆଣିକି ଖାଇନେବା।